ଆଉ ପ୍ରେମ କଲାବେଳୁ ସେତେବେଳୁ ଜଣାପଡୁନଥିଲା। ଛୁଆ ପିଲା ହେଇଗଲା ପରେ ମାନେ ଏବେ ଅସୁବିଧା ହେଲା, ଲୁଚିକି ଯାଇକିରି ଆଉ ଗୋଟେ ବାହା ହେଇଯିବ। କାହିଁକି ଏଭଳିଆ ଲୁଚିକିରି ବାହା ହେଇଗଲା? କୋଉଠି କିଏ ଫିଟିଲାନି ନା ଫିଟିବ?
ଦୀପିକାଙ୍କ ଧାରଣା ଆଜିକୁ ପଞ୍ଚମ ଦିନରେ ପହଞ୍ଚିଛି। ଉଦ୍ଦେଶ୍ୟ ହେଲା ଯେ ତାଙ୍କୁ ତାଙ୍କ ସ୍ୱାମୀର ମାନ୍ୟତା ମିଳିବା ଏବଂ ତାଙ୍କ ପୁତ୍ର ସନ୍ତାନକୁ ବାପର ପରିଚୟ ମିଳିବା। ତେବେ ଏ ନେଇ ତାଙ୍କର ଧାରଣା ଆଜି ଏ ପର୍ଯ୍ୟନ୍ତ ଚାଲୁ ରହିଛି ଏବଂ ତାଙ୍କୁ ସହଯୋଗ କରିବାକୁ ଆଗେଇ ଆସିଛନ୍ତି ସମାଜସେବୀ ପ୍ରମିଳା ତ୍ରିପାଠୀ। ତେବେ ଚାଲନ୍ତୁ ତାଙ୍କ ନିକଟକୁ ଯିବା ଏବଂ ପ୍ରମିଳା ତ୍ରିପାଠୀ ମ୍ୟାଡ଼ାମ୍ କ'ଣ କହୁଛନ୍ତି, ତାଙ୍କୁ କିଭଳି ସହଯୋଗ କରିବେ, ସହଯୋଗ ଦ୍ୱାରା ତାଙ୍କ ମନୋବଳ କେତେ ବଢ଼ିବ, ଏ ନେଇ ତାଙ୍କର ପ୍ରତିକ୍ରିୟା ନେଇଯିବା। ଚାଲନ୍ତୁ ଯିବା ସମାଜସେବୀ ପ୍ରମିଳା ତ୍ରିପାଠୀଙ୍କ ନିକଟକୁ। ମ୍ୟାଡ଼ାମ୍, କ'ଣ କହିବେ? ଆପଣ ଆସିଛନ୍ତି, ଦୀପିକା ତାଙ୍କ ବିଷୟ ଶୁଣିଲା ପରେ ଆସିଛନ୍ତି, ତାଙ୍କୁ କି ପ୍ରକାର ସହଯୋଗ କରିବେ?
ଆଜ୍ଞା, ଏଇଟା କୋଉ ଜାଗା ଜାଣିଛନ୍ତି? ଦେଶବାରା ସାହି।
ହଁ ମ୍ୟାଡ଼ାମ୍।
ଠାକୁରାଣୀ ମାଙ୍କର ମାନେ ପୀଠ। ଗୋଟେ ନାରୀ ସିଏ ଆଜି ମାଙ୍କ ରୂପରେ ଆଜି ସିଏ ତାଙ୍କ ଦାଣ୍ଡରେ ମାନେ ନ୍ୟାୟ ମାଗୁଛି ସ୍ୱାମୀର ରୂପ। ମୋ ସ୍ୱାମୀ ମୋତେ କେମିତି ମୋ ପାଖକୁ ଫେରି ଆସନ୍ତୁ, ମୋ ଛୁଆର ବାପାର ପରିଚୟ ଦିଆଯାଉ। ଆଉ ପ୍ରେମ କଲାବେଳୁ ସେତେବେଳୁ ଜଣାପଡ଼ୁନଥିଲା। ଛୁଆ ପିଲା ହେଇଗଲା ପରେ ମାନେ ଏବେ ଅସୁବିଧା ହେଲା, ଲୁଚିକି ଯାଇକିରି ଆଉ ଗୋଟେ ବାହା ହେଇଯିବ। କାହିଁକି ଏଭଳିଆ ଲୁଚିକିରି ବାହା ହେଇଗଲା? କୋଉଠି କିଏ ଫିଟିଲାନି ନା ଫିଟିବ? କିନ୍ତୁ ମା ବାପା ଘର ଭିତରେ ଅଛନ୍ତି। ଆମେ ହେଲେ ମଧ୍ୟ ସାହି ବାସିନ୍ଦାକୁ ଆମେ ମଧ୍ୟ ଜଣାଉଛୁ। ସାହି ବାସିନ୍ଦା ସହଯୋଗ କରିଛନ୍ତି, ଥାନାରେ ମଧ୍ୟ ଏତଲା ଦେଇଛନ୍ତି। ମୁଁ ହେଲେ ଗୋଟେ ଏତଲା ଦେଉଛି। ପୁଅ ଯେଉଁଠି ଅଛି, ବାପା ମା ଡକଉନାହାନ୍ତି କାହିଁକି? ଏ ଗୋଟେ ଯାତ୍ରା କରୁଛନ୍ତି କ'ଣ ପାଇଁ? ତାଙ୍କୁ ଶୋଭା ପାଉଛି। ଏଇଟା କ'ଣ ପ୍ରେମ କରିବାଟା ମିଛ? ପୁଅଟେ ଜନ୍ମ ହେବାଟା ମିଛ? ସ୍ତ୍ରୀ ହେବାଟା ମିଛ? ଏଗୁଡ଼ାକ ସବୁ କ'ଣ ଆଜ୍ଞା? ଏଇଟା ଗୋଟେ ନାଟକ ଚଲେଇଛନ୍ତି ଏ ସାହିରେ। ସାହି ଲୋକ ବହୁତ ସହଯୋଗ କରୁଛନ୍ତି ଆଜ୍ଞା। ସେମାନେ ହେଲେ ମଧ୍ୟ ଆଜି ଯାଇଥିଲେ। ମୁଁ ହେଲେ ମଧ୍ୟ ଏବେ ଥାନାରେ ଗୋଟେ ଏତଲା ଦେବି, ତାପରେ ଡାଇରେକ୍ଟ ଯିବି ଏସ୍ପିଙ୍କ ପାଖରେ ହେଲେ ମଧ୍ୟ ମିଶିବି। ମୁଁ ଯିବା ଆସିବା ତା ସହିତ କରିବି, ତାର ବାହାର ସବୁ ସମସ୍ୟା ମୁଁ କରିବି। କିନ୍ତୁ କୋର୍ଟ କାମ, କୋର୍ଟ ରାୟ ଅନୁସାରେ ଆମର ଦୀପା ପଟ୍ଟା ଅଛନ୍ତି, ତାଙ୍କେ ରାୟ ସିଆଡ଼େ ଦେବେ। ତାଙ୍କର ଯାହା ମାନେ କୋର୍ଟ କାମ ହେଉଥିବ, ଝିଅ କିନ୍ତୁ ଏଇଠି ବସିବାଟା ବସିବେ। କିଏ କହିଲେ ହେଲା ଶୁଣିବାର ନାହିଁ ଆଜ୍ଞା। ତାର କିଏ ତା କଷ୍ଟଟା କିଏ ଦେଉଛି ନାହିଁ, ତାର ବେଦନାଟା କିଏ ଦେଉଛି ନାହିଁ। ଓହୋ, ଆଗ ଏସ୍ କରିଦିଅ, ତାପରେ ମୋତେ ନ୍ୟାୟ ନ ଦିଅ। ଏଗୁଡ଼ାକ କ'ଣ ସତ୍ୟ ଘଟଣା? ବଡ଼ ଘରେ ବଡ଼ ଗୁମର ପରା। କିନ୍ତୁ ମୁଁ ଛାଡ଼ିବିନି ଆଜ୍ଞା। ଆମର ଦୀପିକା ଯେଉଁ ପର୍ଯ୍ୟନ୍ତ ଏଇଠି ବସିଛି, ମୋର ଯିବା ଆସିବା, ଏସ୍ପିଙ୍କ ପାଖକୁ ଯିବି, ଆଇଜିଙ୍କ ପାଖକୁ ଯିବି, ଥାନାରେ ଏତଲାଟେ ଦେବି। ମୁଁ ଡାଇରେକ୍ଟ ବାହାର କାମ କରିବି, ତାକୁ ଡେଲି ଆସି ଦେଖା କରୁଥିବି।